ଶୁଭ ସକାଳ ପିଲାମାନେ। କେମିତି ଅଛ? ଭଲ ଅଛ ତାହେଲେ ନା? ମୁଁ ବି ଭଲ ଅଛି। ଆଜି ସମସ୍ତେ ଖାଇକି ଆସିଛ? ଆରେ ବାহ, ତାହେଲେ ତ ଆଜି ନୂଆ ପାଠଟି ଆରାମସେ ତୁମର ମନେ ରହିଯିବ। ପାଠଟିକୁ ଯିବା ପୂର୍ବରୁ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ କହିଲ? ହଁ, ତିନୋଟି ମାଙ୍କଡ଼ ଅଛନ୍ତି ନା କି? ସେମାନେ କ'ଣ କରୁଛନ୍ତି? କିଏ ଆଖି ବନ୍ଦ କରିଛି, କିଏ କାନ ବନ୍ଦ କରିଛି, ଆଉ କିଏ ପାଟି ବନ୍ଦ କରିଛି। ତାହେଲେ ତୁମେ ଠିକ୍ ଦେଖିଲ। ତାହେଲେ ସେମାନେ ଏମିତି କାହିଁକି କରିଛନ୍ତି ଟିକେ କହିଲ? ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମେ ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଆଉ ଖରାପ କଥା ମଧ୍ୟ କହିବାନି। ଏଇ ତିନୋଟି ମାଙ୍କଡ଼ କାହାର ଜାଣିଛ? ହଁ, ତୁମେ ଠିକ୍ କହିଲ, ସାବାସ। ସେମାନେ ହେଉଛନ୍ତି ବାପୁଙ୍କର ବନ୍ଦର ବା ବାପୁଙ୍କର ତିନି ମାଙ୍କଡ଼। ତାହେଲେ ବାପୁଙ୍କ ଫଟୋ ଦେଖିଛ? ନାଇଁ? କିଏ କହୁଛି ହଁ? ହଉ ଚାଲ ଆଉଥରେ ଦେଖିଦେବା। ଏଇ ଦେଖ, ମହାତ୍ମା ଗାନ୍ଧୀଙ୍କର ଫଟୋ। ଆମେ ତାଙ୍କୁ ଶ୍ରଦ୍ଧାରେ କ'ଣ ଡାକୁ? ବାପୁଜୀ। ତାହେଲେ ବାପୁଙ୍କ ଠାରୁ ଆମେ କ'ଣ ସବୁ ଶିଖୁଛେ ଆଜି ପଢ଼ିବା। ପିଲାମାନେ, ଚାଲ ଆମେ ସନାତନ ପଣ୍ଡାଙ୍କର ଲିଖିତ ବାପୁଙ୍କ ଠାରୁ ଶିଖିଛୁ ମୁହିଁ କବିତାକୁ ପଢ଼ିବା। ମୁଁ ପ୍ରଥମେ ପଢ଼ିବି, ତୁମେମାନେ ଶୁଣିବ, ତାପରେ ମୋ ସହିତ ମୁଁ କହିଲେ ଗାଇବ। ତାହେଲେ କବିତାଟିର ନାଁ ହେଉଛି ବାପୁଙ୍କ ଠାରୁ ଶିଖିଛି ମୁହିଁ। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ମନ ଦେଇ ମୁଁ ପଢ଼ିବି ପାଠ, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ସମୟ ମୂଲ୍ୟ ବୁଝିବି ମୁଇଁ, ଅଳସ ହେବି ନାହିଁ, ନିଜ କାମ ନିଜେ କରିବି, ବୋଝ ହୋଇବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି, ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ସଫା ସୁତୁରା ରହିବି ମୁହିଁ, ଅସନା ହେବି ନାହିଁ, ପରିବେଶର ଯତନ ନେବି ଆପଣା ହିତ ପାଇଁ। ତାହେଲେ ଚାଲ, ଗୀତଟିକୁ ତ ଆମେ ଶୁଣିଲେ, ଏବେ ବହି ଖୋଲି ପଢ଼ିବା ମୋ ସହିତ ତୁମେ। ମୁଁ ପ୍ରଥମେ ପଢ଼ୁଛି, ତୁମେ ଶୁଣ। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ମନ ଦେଇ ମୁଁ ପଢ଼ିବି ପାଠ, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ, ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି, ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ସଫା ସୁତୁରା ରହିବି ମୁହିଁ, ଅସନା ହେବି ନାହିଁ, ପରିବେଶର ଯତନ ନେବି ଆପଣା ହିତ ପାଇଁ। ଶୁଣିଲ ତ ପିଲାମାନେ ମନ ଦେଇ? ଏବେ ଚାଲ ପଦ ଗୁଡ଼ିକୁ ବୁଝିବା। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ଏଠାରେ ଅହିଂସାର ଅର୍ଥ ହେଉଛି ହିଂସା ମାର୍ଗରେ ନୁହେଁ, ଅର୍ଥାତ୍ ମାଡ଼ଗୋଳରେ ନୁହେଁ। ସେମିତି ହୁଡ଼ିବାର ଅର୍ଥ ହେଉଛି ଆମେ ବାଟରୁ ଓହରି ଯିବା ନାହିଁ, ଅର୍ଥାତ୍ ଅବାଟକୁ ଚାଲିଯିବା ନାହିଁ। ତାହେଲେ ଏଠାରେ କବି ବାପୁଙ୍କ ଠାରୁ କ'ଣ ଶିଖିଛନ୍ତି ବୋଲି କହିଛନ୍ତି କହିଲ? ତାହେଲେ ଏଠାରେ କବି ବାପୁଙ୍କ ଠାରୁ ଶିଖିଛନ୍ତି ଯେ ସେ କେବେ ମିଛ କହିବେ ନାହିଁ, ସବୁବେଳେ ସତ୍ୟ ଏବଂ ଅହିଂସା ପଥରେ ଚାଲିବେ ଏବଂ ସେହି ଠିକ୍ ରାସ୍ତାରୁ କେବେ ଓହରିବେ ନାହିଁ ବା ବାଟବଣା ହେବେ ନାହିଁ। ମନ ଦେଇ ମୁଁ ପଢ଼ିବି ପାଠ, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ସ୍ୱାର୍ଥ ଅର୍ଥ ନିଜର ଭଲ ପାଇଁ ବା ନିଜର ମଙ୍ଗଳ ପାଇଁ ନା ନିଜର କାମ ହାସଲ ପାଇଁ ଅନ୍ୟକୁ ଯଦି ତୁମେ ଠକିବ, ସେଇଟାକୁ ଆମେ କହୁଛେ ଆମ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଆମେ ଠକିଲେ। ତାହେଲେ ତୁମେମାନେ ତ ସବୁ ପିଲାମାନେ, ପିଲାମାନଙ୍କର କାମ ହେଲା ପାଠ ପଢ଼ିବା। ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ପାଠ ପଢ଼ିବା। ତାହେଲେ ପାଠ ପଢ଼ିଲା ବେଳେ କେବେ ଅସତ୍ ମାର୍ଗରେ ତୁମେ କାମ କରିବ ନାହିଁ, ଅର୍ଥାତ୍ କପି କରିବ ନାହିଁ, ମନ ଦେଇ ପାଠ ପଢ଼ିବ। ଏକଥା କବି ବାପୁଙ୍କ ଠାରୁ ଶିଖିଛନ୍ତି। ତାହେଲେ କ'ଣ ସେ ଶିଖିଛନ୍ତି? ସେ ମନ ଲଗାଇ ପାଠ ପଢ଼ିବେ, ପରୀକ୍ଷାରେ କବି ସେ ମନ ଲଗାଇ ପାଠ ପଢ଼ିବେ, ପରୀକ୍ଷାରେ କପି କରିବେ ନାହିଁ କିମ୍ବା ନିଜର ସ୍ୱାର୍ଥ ପାଇଁ ଜୀବନରେ କାହାକୁ କେବେ ଠକିବେ ନାହିଁ। ଚାଲ ପରପଦଟିକୁ ଶୁଣିବା। ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ, ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। ଅଳସ ମାନେ କ'ଣ ଜାଣିଛ? ଅଳସୁଆ ହେବା, ଅର୍ଥାତ୍ ନିଜ କାମକୁ ଏଡ଼େଇ ଦେବା, ଅନ୍ୟମାନଙ୍କ ଉପରେ ପକେଇ ଦେବା, ନିଜେ ନ କରିବା। ଏମିତି ତୁମେ କେବେ ଘରେ କରୁଛ କି? ଯିଏ କରୁଛ ଆଜିଠୁ ଆଉ କରିବନି। ତାହେଲେ କବି ମଧ୍ୟ ବାପୁଙ୍କ ଠାରୁ କ'ଣ ଶିଖିଛନ୍ତି ଆଜି କହିଲ? ଦେଖ, ଏଇ ଚିତ୍ରରେ ଗାନ୍ଧିଜୀ ନିଜେ ସୂତା କାଟିକି ବସ୍ତ୍ର ତିଆରି କରି ନିଜେ ପିନ୍ଧୁଥିଲେ। ସେ କେବେ ଅନ୍ୟ ଉପରେ ନିର୍ଭର କରୁନଥିଲେ। ସେମିତି କବି ମଧ୍ୟ ବାପୁଙ୍କ ଠାରୁ ଶିଖିଛନ୍ତି, ସେ ସମୟର ମୂଲ୍ୟ ବୁଝିବେ, ଅଳସୁଆ ହେବେ ନାହିଁ, ନିଜର କାମ ନିଜେ କରିବେ ଏବଂ ଅନ୍ୟମାନଙ୍କ ଉପରେ ବୋଝ ହେବେ ନାହିଁ। ତୁମେ ମଧ୍ୟ ଠିକ୍ ସମୟରେ ଠିକ୍ କାମ କରିବ। ତେବେ ଚାଲ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି, ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ଜିଣିବି ମାନେ ଜିତିବା ବା ଜୟ କରିବା, ମନକୁ ଜିତିବା ବା ମନକୁ କିଣି ନେବା ଏଠି। ଆଉ ସହନଶୀଳ ମାନେ କ'ଣ ଜାଣିଛ? ପୃଥିବୀ ଉପରେ ଆମେ ଯେମିତି ନାଚ କୁଦ କରୁଛେ, ସେ କେବେ ଆମକୁ କହୁଛି ଯେ ନାଇଁ କରନି ବୋଲିକି? ସେ ଧୈର୍ଯ୍ୟଶୀଳ, ସହନଶୀଳ ହେଇକି ସବୁ କଷ୍ଟ ସହିଯାଉଛି। ସେହିପରି ଆମେ କ'ଣ ହବା? ସହନଶୀଳ ହବା ବୋଲି କବି କହିଛନ୍ତି। ତାହେଲେ କ'ଣ କହିଛନ୍ତି ଏଇ ପଦଟିରେ କବି? ଯେ ସେ କେବେ କାହା ମନରେ ଦୁଃଖ ଦେବେ ନାହିଁ, ବରଂ ନିଜେ କଷ୍ଟ ସହିଯିବେ ଏବଂ ସହନଶୀଳ ହୋଇ ସମସ୍ତଙ୍କର ମନ ଜିତିବେ ବୋଲି କବି କହିଛନ୍ତି। ସଫାସୁତୁରା ରହିବି ମୁହିଁ, ଅସନା ହେବି ନାହିଁ, ପରିବେଶର ଯତନ ନେବି ଆପଣା ହିତ ପାଇଁ। ତାହେଲେ ଅସନା ମାନେ କ'ଣ ଜାଣିଛ? ଅପରିଷ୍କାର ହବା, ଅଳିଆ ହବା। ହେଲା, ତୁମେ ଏମିତି ଘର କେବେ ଅପରିଷ୍କାର କରୁଛ କି? ଆଚ୍ଛା ହଉ, ବହୁତ ଭଲ ପିଲା ତୁମେ ମାନେ ସବୁ ଭଲ ପିଲା, ସଫାସୁତୁରା ରଖୁଛ। ସେମିତି ହିତ ମାନେ କ'ଣ ଜାଣିଛ? ହିତ ମାନେ ହେଉଛି ମଙ୍ଗଳ। ତାହେଲେ କବି ବାପୁଙ୍କ ଠାରୁ କ'ଣ ଶିଖିଛନ୍ତି ବୋଲି ଏଇ ପଦରେ କହିଛନ୍ତି, ଟିକେ କହିଲ? ତୁମେ ତାହେଲେ ବୁଝି ଯାଉଛ। ଆଉ ତାହେଲେ ଆମେ ଦେଖିବା କ'ଣ କହିଛନ୍ତି କବି। ସେ କହିଛନ୍ତି, ସେ ସବୁବେଳେ ସଫାସୁତୁରା ରହିବେ, ଅପରିଷ୍କାର ହେବେ ନାହିଁ ଏବଂ ନିଜର ମଙ୍ଗଳ ପାଇଁ ପରିବେଶର ଯତ୍ନ ନେବେ। ଆଚ୍ଛା ପିଲାମାନେ, ଆମେ କବିତାଟିକୁ ତ ଗାଇଲେ ଆଉ ଅର୍ଥ ବି ବୁଝିଲେ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା, କବି ବାପୁଙ୍କ ଠାରୁ କ'ଣ ଶିଖିଛନ୍ତି? ଦେଖି କହିଲ ପିଲାମାନେ। ଠିକ୍ ମନେ ରଖିଛ ତାହେଲେ। ଆଉ ତାହେଲେ କ'ଣ ଶିଖିଛନ୍ତି ନା, କବି ବାପୁଙ୍କ ଠାରୁ ମିଛ କେବେ କହିବେ ନାହିଁ, ସତ୍ୟ ଅହିଂସା ମାର୍ଗରେ ଚାଲିବେ, ନିଜ କାମ ନିଜେ ସମୟ ଅନୁସାରେ କରିବେ ବୋଲି ଶିଖିଛନ୍ତି। ବହୁତ ବଢ଼ିଆ କଥା। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଜୀବନରେ କେବେ ନିଜ ସ୍ୱାର୍ଥ ପାଇଁ କ'ଣ କରିବେ ନାହିଁ ବୋଲି କବି ଏଠାରେ କହିଛନ୍ତି? କହିଲ ଦେଖି ମନେ ପକେଇ। କ'ଣ କହିଛନ୍ତି? ଆଚ୍ଛା, ଦେଖିବା ଉତ୍ତରଟି ତୁମେ ଠିକ କହିଲ କି ନାହିଁ। ହଁ, ଠିକ କହିଛ। ତାହେଲେ ଜୀବନରେ କେବେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଠକିବେ ନାହିଁ ବୋଲି କବି ଏଠାରେ କହିଛନ୍ତି। ତାହେଲେ ତୃତୀୟ ପ୍ରଶ୍ନଟିକୁ ଯିବା। ନିଜ କାମ ନିଜେ କରିବା ଦ୍ୱାରା ଆମେ କ'ଣ ହେବା ନାହିଁ ବୋଲି କବିତାରେ କୁହାଯାଇଅଛି? କ'ଣ ହୋଇଛି? କ'ଣ କହିଛନ୍ତି? ଯଦି ଆମେ ନିଜ କାମ ନିଜେ କରିବା, ଆମେ କ'ଣ ହେବା ନାହିଁ? ଆରେ ବଢ଼ିଆ, ତୁମେ ତ ମନେ ରଖିଛ, ସାବାସ। ତାହେଲେ ନିଜ କାମ ନିଜେ କରିବା ଦ୍ୱାରା ଆମେ ଅଳସୁଆ ହେବା ନାହିଁ ବୋଲି କବିତାରେ କୁହାଯାଇଛି। ମୁଁ ଏବେ ତୁମ ପାଇଁ ଗୋଟେ କାମଟିଏ ଆଣିଛି। ଏବେ ତ ପ୍ରଶ୍ନ ପଚାରିଲି, ଉତ୍ତର ଠିକ୍ ଠିକ୍ କହିଲ। ଏବେ ଏଇ କାମଟିକୁ ନିଜ ଖାତାରେ ଲେଖିନିଅ। କିଛି ସମୟ ପରେ ମୁଁ ଉତ୍ତରକୁ ପୁଣି ପଚାରିବି, ଦେଖିବା ଠିକ୍ ଅଛି କି ନାହିଁ। ପିଲେ, ଲେଖୁଛ ତ? ଆଚ୍ଛା ହଉ, ଆଉ ଟିକେ ସମୟ ଅପେକ୍ଷା କରିବା। ସରିଲା ସମସ୍ତଙ୍କର? ତାହେଲେ ଆଲୋଚନା କରିବା। ହଉ, 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନଟି ଯେଉଁ ଦିଆଯାଇଛି, ସେଥିରୁ ତୁମେ ଠିକ୍ ବିକଳ୍ପଟି ଉପରେ ବା ଠିକ୍ ଉତ୍ତରଟି ଉପରେ ଗୋଲ ବୁଲେଇବ। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ଦିଆହେଇଛି? ବାପୁଙ୍କ ଠାରୁ କ'ଣ ଶିଖିଛନ୍ତି ବୋଲି କବି କହିଛନ୍ତି? ମିଛ କହିବା, ସତ୍ୟ ଅହିଂସା ପଥେ ଚାଲିବା, ବାଟ ହୁଡ଼ିବା, ବୁଡ଼ିଯିବା। କ'ଣ ହବ ଠିକ୍ ଉତ୍ତର କହିଲ? ସମସ୍ତେ ଠିକ୍ କହିଛ। ଖ ଉତ୍ତରଟି ହେଉଛି ଠିକ୍, ସତ୍ୟ ଅହିଂସା ପଥରେ ଚାଲିବା। ଦ୍ୱିତୀୟ ପ୍ରଶ୍ନଟି ଦେଖିଲ, କ'ଣ ଲେଖିଛ? କବି କ'ଣ କରିବେ ନାହିଁ ବୋଲି କହିଛନ୍ତି ଏଠାରେ? ମନ ଦେଇ ପାଠ ପଢ଼ିବେ, କପି କରିବେ, ସମୟର ମୂଲ୍ୟ ବୁଝିବେ, ସଫାସୁତୁରା ରହିବେ। କ'ଣ କରିବେ ନାହିଁ? ତାହେଲେ ଠିକ୍ ଉତ୍ତରଟି କ'ଣ ଲେଖିଛ କହିଲ ଝିଅ? ଖ ଉତ୍ତର। ଆଚ୍ଛା ଦେଖି, ହଁ, ଠିକ୍ କହିଛ। ତାହେଲେ ସେ କେବେ କପି କରିବେ ନାହିଁ ବୋଲି କହିଛନ୍ତି। ତାହେଲେ ତୃତୀୟ ପ୍ରଶ୍ନଟିକୁ ଯିବା। ବିପରୀତ ଶବ୍ଦ ଲେଖ। ମୁଁ ଶବ୍ଦର ତ ଅର୍ଥ ବୁଝେଇ ଦେଇଥିଲି, ତେଣୁକରି ବିପରୀତ ଶବ୍ଦଟି ଲେଖିପାରିବ। ଅସନା, ଅସନାର ବିପରୀତ କ'ଣ ହବ କହିଲ? ହଁ, ସଫା ସୁତୁରା ନା? ସେମିତି ଅହିଂସାର ହିଂସା, ସତ୍ୟର, ଠିକ କହିଲ, ଅସତ୍ୟ। ଆଉ ହିତର? ହିତର ଅର୍ଥ କ'ଣ ଥିଲା କି? ମଙ୍ଗଳ ନା? ତାହେଲେ ହିତର ବିପରୀତ ଶବ୍ଦ କ'ଣ ହବ? ଅହିତ। ତାହେଲେ ଦେଖିବା ଉତ୍ତରଟି କ'ଣ ଅଛି। ଦେଖ, ଅସନାର ସଫା, ଅହିଂସାର ହିଂସା, ସତ୍ୟର ଅସତ୍ୟ, ହିତର ଅହିତ। ତାହେଲେ 4 ନମ୍ବର ପ୍ରଶ୍ନଟିକୁ ଯିବା। ପ୍ରଶ୍ନଟି ଅଛି, ଜୀବନରେ ଅଳସୁଆ ହେଲେ କ'ଣ ହେବ? କହିଲ ଦେଖି ଝିଅ ତୁମର, ଜୀବନରେ ଆମେ ଅଳସୁଆ ହେଲେ କ'ଣ ହବ? ଠିକ କହିଛ ତୁମେ ଯେ ଅଳସୁଆ ହେଲେ କାମ ଠିକରେ ସରିବନି। ଆମେ ପୁଣି କ'ଣ ହବା? ମନ ଦୁଃଖ କରିବା ଯେ ଆମର କାହିଁ ସରିଲାନି, ନା ନାଇଁ? ତାହେଲେ ତୁମେମାନେ ଠିକ ଠିକ ଉତ୍ତର ଦେଇଛ। ଏବେ ମୁଁ ତୁମକୁ ଗୋଟେ ଗୃହ କାର୍ଯ୍ୟଟିଏ ଦଉଛି। କାର୍ଯ୍ୟଟିକୁ ନିଜ ଖାତାରେ ଲେଖିନିଅ। ଲେଖ, ଗାନ୍ଧିଜୀଙ୍କ ବିଷୟରେ 5 ଧାଡ଼ି ଲେଖିକି ଘରୁ ଆଣି। ଆଚ୍ଛା ପିଲାମାନେ, ତୁମେ ତ ଗୃହ କାର୍ଯ୍ୟକୁ ଲେଖିଦେଲ। ଏବେ ଯିବା ପୂର୍ବରୁ ଟିକେ ମନେ ପକେଇଦବା ଆଜିର ଏଇ କବିତାଟିରେ ଆମେ କ'ଣ ଶିଖିଲେ। ଦେଖି କହିଲ, କ'ଣ ଶିଖିଲ ଆଜି ବାପୁଙ୍କ ଠାରୁ ଶିଖିଛୁ ମୁଇଁ କବିତାଟିରେ? ହଁ, ତୁମେମାନେ ଠିକ୍ କହିଛ। ଆଜି ଆମେ ଏହି କବିତାଟିରୁ ଶିଖିଲେ ଯେ ଆମେ କେବେ ମିଛ କହିବା ନାହିଁ, ସଦାବେଳେ ସତ୍ୟ ଓ ଅହିଂସା ବାଟରେ ଚାଲିବା, ମନ ଦେଇ ପାଠ ପଢ଼ିବା, ସମୟ ଅନୁସାରେ କାମ କରିବା, ଅଳସୁଆ ହେବା ନାହିଁ, ନିଜର କାମ ନିଜେ କରିବା, ଆଉ କାହା ମନରେ ଦୁଃଖ ନ ଦେଇ ଆମେ କ'ଣ କରିବା? ସମସ୍ତଙ୍କର ମନକୁ ଜିଣିବା, ସଫାସୁତୁରା ରହିବା ଓ ପରିବେଶର ଯତ୍ନ ନେବା। ତାହେଲେ ତୁମକୁ ଯେଉଁ ଗୃହ କାର୍ଯ୍ୟଟି ଦେଇଛି, ତାକୁ କରିକି ପରବର୍ତ୍ତୀ କ୍ଲାସକୁ ଆଣିବ। ରହିଲି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।